ଆଜି କେନ୍ଦୁଝର ଷ୍ଟାଡିୟମଠାରେ ୭୪ତମ ସ୍ୱାଧୀନତା ଦିବସ ନିରାଡମ୍ବର ସହ ପାଳିତ ହୋଇଛି। କରୋନାକୁ ଦେଖି ସମସ୍ତ ନୀତି ନିୟମ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ନମ୍ର ନିବେଦନ କରିବୁ। ଦେଶ ମାତୃକା ଭାରତବର୍ଷକୁ ସମସ୍ତେ ଆଜି ପରିପୂର୍ଣ୍ଣ କଣ୍ଠ୍ୟସ୍ଥାପନ କରୁଛନ୍ତି।
ପଡ଼ିଆକୁ ପ୍ରବେଶ କରୁଥିବା ସମସ୍ତ ଲୋକଙ୍କୁ ଯାଞ୍ଚ କରିବା ସହ ହାତକୁ ସାନିଟାଇଜ କରି ଭିତରକୁ ଯିବାକୁ ଅନୁମତି ଦିଆଯାଇଥିଲା।
ପରିପ୍ରେକ୍ଷୀରେ ମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ
ସାଧାରଣ ଲୋକଙ୍କୁ ଏଠାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା ବେଳେ କରୋନା ଯୋଦ୍ଧା ଭାବେ ଡାକ୍ତର, ଷ୍ଟାଫ ନର୍ସ ଓ ସଫେଇ କର୍ମଚାରୀଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା।
କାରିବା ଏନସିସିର ଗୁରୁମୂଲ୍ୟ ସମ୍ପଦ ରୂପେ ପ୍ରସ୍ତୁତ ଜନତା
ପୋଲିସର ବ୍ୟାଣ୍ଡ ପାର୍ଟି ସହ ତିନୋଟି ସଶସ୍ତ୍ର ବାହିନୀ ଗ୍ରୁପ୍ ପ୍ୟାରେଡରେ ଯୋଗ ଦେଇଥିଲେ। ଦିନ 9ଟା 15 ମିନିଟରେ କୃଷି ମନ୍ତ୍ରୀ ଶ୍ରୀ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ପ୍ୟାରେଡ ପରିଦର୍ଶନ କରି ଅଭିଭାଷଣରେ ଜିଲ୍ଲାର ବହୁ ଗୁଣଗାନ କରିଥିଲେ।
କରୋନା ବିରୁଦ୍ଧରେ ବିଶ୍ୱ ମହାମାରୀ ଏକ ସଙ୍କଟଜନକ ପରିସ୍ଥିତିରେ ଗତି କରୁଛି। ଦେଶ କାହିଁକି, ତମାମ ପୃଥିବୀ, ଆମେ ଓଡ଼ିଶା ଲଢ଼େଇ ଓଡ଼ିଶାବାସୀ ସେ ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ନମ୍ର ନିବେଦନ କରିବୁ। ପୂର୍ବରୁ କହିଥିଲେ ଯାହା ଲଢ଼େଇର ବେଳ କରୋନା ବିରୁଦ୍ଧରେ ଯେତେ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।